ଆଜି ମୁଁ ଆପଣଙ୍କୁ ଅନ୍ୟ ଗ୍ରହର ଏଲିଏନ୍ ମାନଙ୍କ ବିଷୟରେ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାଙ୍ଗମାନେ, ଆମ ୟୁନିଭର୍ସରେ ଆମ ବ୍ୟତୀତ ଆଉ କିଏ ରହୁଛି, ଏହିପରି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରିଥାଏ। ଏଲିଏନ୍ର ସମ୍ଭାବନା ମଣିଷକୁ ସବୁବେଳେ ଆକର୍ଷିତ କରିଆସିଛି। ମଙ୍ଗଳ ଗ୍ରହ ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ଏଲିଏନ୍ ମାନଙ୍କ ବିଷୟରେ ବୈଜ୍ଞାନିକ କଳ୍ପନା କରିଛନ୍ତି। ସାଙ୍ଗମାନେ, ପୃଥିବୀର ଆକାଶରେ UFO ବା ଏଲିଏନ୍ ଦେଖିବାର ବହୁତ ଚର୍ଚ୍ଚାର ବିଷୟ ଚାଲିଛି। ହେଲେ ଏହି UFO ବା ଏଲିଏନ୍ କ'ଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। UFO ହେଉଛି ଅନଆଇଡେଣ୍ଟିଫାଇଡ୍ ଫ୍ଲାଇଂ ଅବଜେକ୍ଟିଭ୍ସ। ସାଙ୍ଗମାନେ, ନାସା ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ଏଲିଏନ୍ର ବଡି ନାସା ହାତରେ ଲାଗିଛି। ସେହି ବଡି ବିଷୟରେ ନାସା ରିସର୍ଚ୍ଚ କରୁଛି। ଏହି ଏଲିଏନ୍ ପେରୁରେ ମିଳିଥିଲା, ଯାହା ଉତ୍ତର ଆମେରିକାରେ ଅବସ୍ଥିତ। ନାସା କହିଛି, ଯେଉଁ ଏଲିଏନ୍ର ବଡି ମିଳିଛି, ସେହି ବଡି ମନୁଷ୍ୟ ବଡି ଠାରୁ 30% ଅଲଗା ବୋଲି କୁହାଯାଇଛି। ସେଥିପାଇଁ ଏହି ବଡିକୁ ନନ୍ ହ୍ୟୁମାନ୍ ବଡି ବୋଲି କୁହାଯାଏ। ନାସାକୁ ଯେଉଁ ବଡି ମିଳିଛି, ତାହା ହଜାରେ ବର୍ଷ ପୁରୁଣା ବଡି ବୋଲି ନାସା କହିଛି।
ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।